ମାର୍କେଟ ଯାଇଥିଲି, ମାର୍କେଟରୁ ଏବେ ଜଷ୍ଟ ଆସି ପହଞ୍ଚିଲି ଆଉ ଟାଇମ୍ ହେଇଗଲାଣି 6:05। ମାର୍କେଟରୁ ମାନେ ଯାଇଥିଲି, ଇଏ କହୁଥିଲେ ପୁଅର ସ୍କୁଲ ସୁଜ୍ ଆଣିବା ପାଇଁ ଆଉ ସ୍କୁଲ ୟୁନିଫର୍ମ ମାପ ଦେବା ପାଇଁ। କିନ୍ତୁ ଫେର ମାର୍କେଟ ଗଲା ପରେ ଭାବିଲି କି ମାର୍ଚ୍ଚ ପର୍ଯ୍ୟନ୍ତ ତ ସ୍କୁଲ ଖୋଲା ହେବାରି ଚାନ୍ସ ନାହିଁ, କେବଳ 9 10th ପିଲାଙ୍କର ସ୍କୁଲ ଖୋଲା ହେଉଛି। ତ କାହିଁ ଏବେଠୁ କଲେ ବି ସେଇଟା ସାନ ହେଇଯିବ, ସେଥିପାଇଁ ଆଣିଲିନି। ଆଉ ତାର ବାହାର ପିନ୍ଧା ସ୍ଲିପର୍ ବଗେରା ସେଇଟା ଦୁଇହଳ ନେଇକି ଆସିଲି। ଆଉ ଟିକେ ବିଶାଲ ଯାଇଥିଲି, ବିଶାଲରେ କିଚେନ୍ ଜିନିଷ ବି ଟିକେ ଥିଲା। ଚିମଟା ବଗେରା ମୋର ବିଲକୁଲ ନଥିଲା, ମୁଁ ପ୍ଲାସ୍ରେ ଧରୁଥିଲି, ସେଥିପାଇଁ ପ୍ଲାସ୍ରେ ବି ମୋର କଡ଼େଇ ବଗେରା ପୁରା ଖସି ଯାଉଥିଲା। ତ ସେଥିପାଇଁ ଚିମଟା ବଗେରା ନେଇକି ଆସିଲି। ଆଉ ଯାହା ଯାହା ସବୁ ନେଇକି ଆସିଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ପୁଅ ତାର ହଟଡଗ୍ ନେଇକି ଆସିଛି ବେକେରୀରୁ। ଆଉ ସବୁ ଯେଉଁ ଆମର ରେଷ୍ଟୁରାଣ୍ଟ ବଗେରା ସିଏ ସବୁ ବନ୍ଦ ଅଛି, ଆଉ ଯେଉଁମାନେ ଫୁଟପାଥରେ ଷ୍ଟଲ୍ ବଗେରା ପକେଇ ବସିଛନ୍ତି ସେଇମାନେ ଯାହା ଖୋଲା ଅଛି। ଆଉ ବେକେରୀ ଜିନିଷ ତ ସେମାନେ ବାହାରେ ରିବନ୍ ଟାଇପ୍ର ଟାଣିକି ରଖୁଛନ୍ତି, ଆପଣ ଭିତରେ ପଶିପାରିବେନି। ଯାହା ଅର୍ଡ଼ର କରିବେ ସେ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ତ ଚାଲନ୍ତୁ, ମୁଁ ଏବେ ମାର୍କେଟରୁ କ'ଣ ଆଣିଛି ସେଇଟା ଆପଣମାନଙ୍କୁ ଦେଖେଇଦେବି। ତ ବ୍ଲଗ୍ଟା ମୋର କଣ୍ଟିନ୍ୟୁ ରହିବ, ଆପଣ ଆଗକୁ କଣ୍ଟିନ୍ୟୁ। ଜିନିଷ ପାଖରୁ ଷ୍ଟାର୍ଟ କରୁଛି। ତ ଏଇଟା ହେଉଛି ବଡ଼ ପୁଅର ନେଇକି ଆସିଲି କ୍ୟାଜୁଆଲ୍ ଯେଉଁ ସ୍ୟାଣ୍ଡେଲ୍ ଯେଉଁଟା, ସେଇଟା ନେଇକି ଆସିଛି ଏଇଟା। ଆଉ ତାର ମାନେ ଯେଉଁଟା ଥିଲା ସେଇଟା ପୁରା ନୂଆ ଥିଲା, କିନ୍ତୁ ସେଇଟା ଛୋଟ ହେଇଯାଇଛି, ସେଥିପାଇଁ ଇଏ ବାଲା ସ୍ୟାଣ୍ଡେଲ୍ ନେଇକି ଆସିଛି। ତାପରେ ଆଉ ଗୋଟେ ହେଉଛି ଏଇ ଯେଉଁ ଛଣାଛଣି କରିବା ପାଇଁ, ତ ଏଇଟା ଗୋଟେ। ଆଉ ଏଇଟା ଭଲ ଷ୍ଟାଇଲ୍ ହେଇଛି, ଆପଣ ଛାଣିକି ଏଇଟା ଚାପିକି ତା ଦେହରୁ ତେଲ ବାହାର କରିପାରିବେ। ଏଇଟା ୟୁଜେବୁଲ୍ ଜିନିଷ, ମୋତେ ବହୁତ ଭଲ ଲାଗିଲା, ଆଙ୍କୁ ବି ବହୁତ ଭଲ ଲାଗିଲା। ତ ଇଏ କହିଲେ ଏଇଟା ନେଇଯାଅ। ଆଉ ଏଇଟା ବି ବହୁତ ମାନେ ଆପଣଙ୍କ ହାତ ବି ଜଲ୍ଦି ତାତିବନି, ଆପଣ ଆରାମସେ ଏଇଟା କାଢ଼ିକି ମାନେ ତେଲକୁ ଭଲସେ ନିଗାଡ଼ିକି ଛାଣିକି ଏଇ ଛଣାଟା ଛାଣି ପାରିବେ। ତ ଏଇଟା ଗୋଟେ। ତାପରେ ଏଇ ଚିମଟାଟା, ଏଇ ଚିମଟା ମୋ ପାଖରେ ନଥିଲା, ତ ମୁଁ ପ୍ଲାସ୍ରେ ଧରୁଥିଲି, ତ ସେଇଟା ମାନେ ବାର ବାର କଡ଼େଇ ଖାଲି ଖସି ଯାଉଥିଲା। ତ ମୁଁ ଅଲଗା ଟାଇପ୍ର ଯେଉଁ ଆଉ ଗୋଟେ ଟାଇପ୍ର ଚିମଟା ଆସେ ଯେଉଁ 2 ଟିକିଆ, ସେଇଟା ଖୋଜୁଥିଲି, ସେଇଟା ମିଳିଲାନି, ତ ଏଇଟା ନେଇକି ଆସିଛି। ଆଉ ଗୋଟେ କପ୍ ନେଇକି ଆସିଛି, ଯେଉଁ ମାଟିର କପ୍, ସେଇଟା ଗୋଟେ ନେଇକି ଆସିଛି। କାରଣ ଆଗରୁ ମୁଁ ଦୁଇଟା ଏଇଟାର ଦୁଇଟା କପ୍ ନେଇ ଆସିଥିଲି, ଗୋଟେ ମୋ ହାତରୁ ପଡ଼ି ଭାଙ୍ଗିଗଲା, ଆଉ ଗୋଟେ ଥିଲା, ତ ସେଥିପାଇଁ ଆଉ ଗୋଟେ ନେଇକି ଆସିଲି, ତ ସେଟା ପୁରା ହେବ। ଆଉ ଗୋଟେ ରେଡ଼୍ କଲର୍ ଏପ୍ରନ୍ ନେଇକି ଆସିଲି, କଟନ୍ ଏପ୍ରନ୍ ନେଇକି ଆସିଛି। ଏଇଟା 99 ଥିଲା। ମୋର ଗୋଟେ ଏମିତିର ନା ସିଫନ୍ ଟାଇପ୍ର ଏପ୍ରନ୍ ଅଛି, ତ ସେ ସବୁବେଳେ ଖାଲି ବାର ବାର ଖସିଯାଏ, ତ ସେଥିପାଇଁ ଏ ରେଡ଼୍ କଲର୍ ଏପ୍ରନ୍ଟା ନେଇକି ଆସିଲି। ବେଶୀ କିଛି ଜିନିଷ ଆଣିନି, ଯେଉଁଟା ମାନେ ମୋତେ ନିହାତି ଦରକାର ସେଇସବୁ ଜିନିଷ ଆଣିଛି। ତାପରେ ଇଏ ତାଙ୍କର ଗୋଟେ ଏମିତି ଟି ସାର୍ଟ ନେଇ ଆସିଛନ୍ତି, ପୁରା ଫୁଲ୍ ବାଲା ହାତ ବାଲା ଯେଉଁ ବେନିୟନ୍ କୁହନ୍ତି, ସେଇଟା ଥଣ୍ଡା ଦିନ ପାଇଁକି ଜଷ୍ଟ ଭିତରେ ପିନ୍ଧିପାରିବେ, ତ ସେଇଟା ଇଏ ଗୋଟେ ନେଇକି ଆସିଛନ୍ତି। ତାପରେ ମୋ ସାନ ପୁଅର ଏଇଟା ଖେଳନା, ସେଇଟା ଧରିକି ଖେଳୁଥିଲା, ତ ମୁଁ ଏଇଟା ନେଇ ଆସିଲି, ଘରେ ବସିକି ଖେଳିବ ଏଥିରେ। ଆଉ ମୋର ଏମିତି ଦୁଇଟା କ୍ଲିପ୍ ନେଇକି ଆସିଛି, ଗୋଟେ ଅଛି ଆଉ ଦୁଇଟା ଖଣ୍ଡେ ଭାଙ୍ଗିଗଲାଣି, ସେଥିପାଇଁ ଏଇଟା ମୋତେ ମିଳିଲା। ଆଉ ଉପରେ ଏଇଟା ଷ୍ଟୋନ୍ ଟାଇପ୍ର ଅଛି, ତ ମୋତେ ଏମିତି ନା ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଏଇ ଦୁଇଟା କ୍ଲିପ୍ ନେଇ ଆସିଛି। ମୋର ହେୟାର କ୍ଲିପ୍ ମୋତେ ବହୁତ ପସନ୍ଦ, ଆଉ ହେୟାର କ୍ଲିପ୍ ଯେତେ ଡିଜାଇନର ଦେବେ ନା, ମୋ ଝିଅ ବେଳୁ ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଉ ଏବେ ଏଇ ସାନ ପୁଅ ହେଲା ପାଖରୁ ଟଣାଟଣି କରୁଛି, ସେଥିପାଇଁ ମୁଁ ଆଉ ଏତେ ଚୁଟିର କେୟାରିଂ ନେଇପାରୁନି, ନହେଲେ ମୁଁ ବହୁତ ଏଗୁଡ଼ା ଲଗେଇବା ପାଇଁ ମୋତେ ବହୁତ ଭଲ ଲାଗେ, ନହେଲେ ସେ ଟାଣିକି ଭାଙ୍ଗିଦେବ, ସେଥିପାଇଁ ମୁଁ ଇୟରିଙ୍ଗସ୍ ବି ପିନ୍ଧୁନି ଆଉ କ୍ଲିପ୍ ବି ୟୁଜ୍ କରୁନି। ତ ଦୁଇଟା ନେଇ ଆସିଛି, ଭଲ ଲାଗୁଛି। ପୁଅ ଟିକେ ବଡ଼ ହେଇଗଲା ପରେ ତାପରେ ଲଗେଇବି। ତାପରେ ମୋର ରହିଛି ଗୋଟେ କୁସନ୍, ମୋତେ ବହୁତ ଭଲ ଲାଗିଲା। ଏଇଟା କାର୍ଟୁନ୍ ବାଲା ଦେଖନ୍ତୁ, ଏଇଟା ବହୁତ ଭଲ ଲାଗିଲା ମୋତେ, ତ ଏଇଟା ଗୋଟେ ନେଇକି ଆସିଲି, କାରଣ ଏଠି ତ ମୋର ସୋଫା ବଗେରା ନାହିଁ, ଚେୟାର ଅଛି, ଆଉ ଚେୟାରରେ ବି ଅଲରେଡ଼ି ମୋର କୁସନ୍ ଅଛି, ଆଉ ଦୁଇଟା କୁସନ୍ ଗାଡ଼ି ଧରି ମୁଁ ରଖିଦେଇଛି, କୁସନ୍ ରଖିବା ପାଇଁ ଜାଗା ନାହିଁ ବୋଲି। ତ ଏଇ ଗୋଟେ ମୁଁ କୁସନ୍ ନେଇକି ଆସିଲି, ମୋତେ ବହୁତ ଭଲ ଲାଗିଲା ବୋଲି। ଏଇଟା ଦେଖିବା କେତେବେଳେ ଖଟ ଉପରେ ରଖିବି, କେତେବେଳେ କେଉଁଠି ରଖିବି। ତ ସୋଫା ବଗେରା ଥିଲେ ନା ସଜେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଠି ତ ମୋର କ୍ୱାର୍ଟର ଘର, ସୋଫା ରଖିବା ପାଇଁ ଜାଗା ହିଁ ନାହିଁ। ଆଉ ସିଫ୍ଟିଂ କଲାବେଳେ ସବୁ ଫର୍ଣ୍ଣିଚର ନେଇକି ସିଫ୍ଟିଂ କରିବା ପାଇଁ ବହୁତ କଷ୍ଟ ହୁଏ, ତ ସେଥିପାଇଁ। ଆଉ ବଢ଼ିଆ ବଢ଼ିଆ କୁସନ୍ କିନ୍ତୁ ଥିଲା 99ରେ, ବହୁତ ସୁନ୍ଦର ସୁନ୍ଦର କୁସନ୍ ଥିଲା। ଆପଣ ଏବେ ବିଶାଲ ମେଗାମାର୍ଟ ଯାଇ ସପିଂ କରିପାରିବେ। ଦିୱାଲି ଅଫର୍ ସେମିତି କିଛି ନାହିଁ, କିନ୍ତୁ କଲେକ୍ସନ୍ ସବୁ ବହୁତ ବଢ଼ିଆ ଅଛି। ଆଉ ଲାଷ୍ଟରେ ମୁଁ ଯେଉଁ ଜିନିଷଟା ପାଇଁ ଯାଇଥିଲି, ସେଇ ଜିନିଷଟା ହେଉଛି କିଚେନ୍ ଏପ୍ରନ୍।
ତ ଏଇ କିଚେନ୍ ଏପ୍ରନ୍ଟା ମୋର ବହୁତ ଦିନରୁ, ଯେଉଁଟା ଗୋଟେ ହେଲାଣି 4-5 ବର୍ଷ ହେଲା ମୁଁ ୟୁଜ୍ କଲିଣି, ଏଇଟା ପୁରା କଲର୍ ଫେଡ଼୍ ହେଇଗଲାଣି ଆଉ ମାନେ ଟିକେ କଣା ଟାଇପ୍ର ହେଇଗଲାଣି। ତ ସେଇଟା ମୁଁ ଫିଙ୍ଗି ଦେଲିଣି। ଆଉ ମୁଁ ରୋଷେଇ କଲାବେଳେ ହିଁ ମୁଁ ସବୁବେଳେ ପିନ୍ଧିକି ରୋଷେଇ କରେ, ନହେଲେ ଦେଖିବେ ହଳଦୀ ତେଲ ଛିଟକା ସେଗୁଡ଼ା ଲାଗିଯାଏ। ସେଥିପାଇଁ ଏଇଟା ମୁଁ କିଚେନ୍ରେ ହିଁ ସବୁବେଳେ ପିନ୍ଧିକି ରହିଥାଏ। ତ ଏଇଟା ମାନେ ନେଇକି ଆସିଲି। ଆଉ ଗୋଟେ ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ତାର ଏଇ ଯେଉଁ ଡୋରିଟା ସେଇଟା ବହୁତ ଛୋଟ ଥିଲା, ମାନେ ହାଲି ଏତିକି ଖଣ୍ଡେ ଥିଲା। ତାକୁ ମୋତେ ଆଣିକି ଯୋଡ଼ିବାକୁ ପଡ଼ିଥାନ୍ତା, ଟାଇମ୍ ହେବନି ଯୋଡ଼ିବା ପାଇଁ, ସେଥିପାଇଁ ମୁଁ ଏଇଟା ନେଇକି ପଳେଇ ଆସିଲି। ତ ଏଇସବୁ ସପିଂ ଥିଲା। ଆଉ ଗୋଟେ ପୁଅ ତାର ରେଗୁଲାର ଯେଉଁ ୟୁଜ୍ କରିବ ଯେଉଁ ସ୍ଲିପର୍ ଟାଇପ୍ର ଆଣିଛି, ମୁଁ ଦେଖିନି କାରଣ ମୁଁ ଦୋକାନକୁ ଯାଇନଥିଲି। ଇଏ ଯାଇକି ନେଇକି ଆସିଲି ପୁଅକୁ ନେଇକି ଏଇ ଟାଇପ୍ର। ଆଉ ଏଇ ଜିନିଷ ଗୁଡ଼ା ବହୁତ ଭଲ, ଏଇ ଯେଉଁ ସ୍ଲିପର୍ ନା, ଇଏ ବହୁତ ବଢ଼ିଆ ଆଉ ଟିକେ ହିଲ୍ ଟାଇପ୍ର ରହିଥାଏ। ଆଉ ଏଇଟା ପୁରା ଆପଣ ଯେତେ ବି ଆପଣମାନେ ରଫ୍ ୟୁଜ୍ କରନ୍ତୁ, ବହୁତ ଲଙ୍ଗ୍ ଟାଇମ୍ ଏଇଟା ଲାଷ୍ଟିଂ କରେ, ବହୁତ ବଢ଼ିଆ ଭାବରେ ଇଏ ଲାଷ୍ଟିଂ କରେ। ଯେତେବେଳେ ବି ମୁଁ ପୁଅକୁ 4 ବର୍ଷ ହେଲାଣି କଣ୍ଟିନ୍ୟୁ ଏଇ ଟାଇପ୍ର ହିଁ ପିନ୍ଧୁ, ଏଇଟା ଛିଡ଼ିଗଲେ ଆଉ ଗୋଟେ ଆଣିବା, କିନ୍ତୁ ଏଇ ଟାଇପ୍ର ହିଁ ଆଣୁ ଏଗୁଡ଼ାକ। ଆଉ ଥଣ୍ଡା ଦିନେ ବି ବହୁତ ଭଲ ରୁହେ, ଛୁଆମାନେ ଖେଳିବାକୁ ବି ବାହାରକୁ ଯିବେ, ସ୍ଲିପ୍ କରିବନି, ସ୍ଲିପର୍ଠୁ ବେଟର୍। ପଛପଟେ ବେଲ୍ଟ ଭଳିଆ ଦେଇଛି, ତ ଏଇଟା ମୋତେ ବହୁତ ଭଲ ଲାଗେ। ପୁଅ ବି ତା ବହୁତ କମ୍ଫର୍ଟ ବି ଏଇଟା, ମାନେ ପ୍ଲାଷ୍ଟିକ୍ ଟାଇପ୍ର, କିନ୍ତୁ ଏତେ ହାର୍ଡ଼ ପ୍ଲାଷ୍ଟିକ୍ ନୁହେଁ, ଏଇଟା ହେଉଛି ସଫ୍ଟ ପ୍ଲାଷ୍ଟିକ୍। ତ ଏଇଟା ସେ ଯାଇକି ନେଇକି ଆସିଲା। ବାସ୍ ଏଇସବୁ ଜିନିଷ ନେଇକି ଆସିଲେ। ଆଉ ବେକେରୀର ସେଇ ହଟଡଗ୍ କ'ଣ ନେଇକି ଆସିଛି ଏଇଟା ମୁଁ ଦେଖେଇବି। ତ ଚାଲନ୍ତୁ, ଏସବୁ ଜିନିଷ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ନିଶ୍ଚିନ୍ତ କହିବେ।
ଚାଲନ୍ତୁ ଏବେ ଚାହା ଟିକେ ପିଇବା। ଆଉ ଯେଉଁ ହଟଡଗ୍ କଥା କହୁଥିଲି, ଏଇଟା ହେଉଛି ସେଇ ହଟଡଗ୍। ତ ମୋତେ ଆଉ ଆଙ୍କୁ ବିଲକୁଲ ବି ପସନ୍ଦ ଆସିଲାନି, ଆଉ ପୁଅକୁ କିନ୍ତୁ ବହୁତ ମାନେ ପସନ୍ଦ ଆସିଲା। ତ ହଟଡଗ୍ ମୁଁ ଟେଷ୍ଟ କରିନଥିଲି, କିନ୍ତୁ ବିଲକୁଲ ବି କେମିତି ଗୋଟେ ଅଜୀବ ଟାଇପ୍ର ମୋତେ ଟେଷ୍ଟ ଆସିଲା। ତ ଆଉ ଜିନିଷ ଯାହା ଦେଖେଇଲି ଆପଣମାନଙ୍କୁ, ଆଉ ଯେଉଁ ବିଶାଲରେ ଆପଣମାନେ ମୁଁ ଦେଖେଇଲି ଆଗେ ଯେଉଁ ଦୁଇଟା ସରାରା ଡିଜାଇନର ଡ୍ରେସ୍ ନା, ସେଇଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ଗୋଟେ ପ୍ଲାଜୋ ପ୍ୟାଣ୍ଟ ଟାଇପ୍ର ଥିଲା, ଆଉ ଯେଉଁ ଶାଢ଼ୀର ଟିକେ ମାନେ ପ୍ଲିଟ୍ ଦିଆ ହେଇକି ହେଇଛି, ସେଇ ଡିଜାଇନଟା ବି ଲେଟେଷ୍ଟ ଡିଜାଇନ୍ ଆସିଛି, ସେଇଟା ବି ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ଆଣିଲିନି ମୋତେ, କାରଣ ମୁଁ ସେମିତି କିଛି ଭାବିନଥିଲି ତା ଉପରେ। କେବଳ ପ୍ଲାଜୋ ପ୍ୟାଣ୍ଟର ସେଇ ଡିଜାଇନଟା ଥିଲା, ଆଉ ଉପରର ଟପ୍ସ ବଗେରା ସେମିତି କିଛି ନଥିଲା। ଟପ୍ସ ଅଲଗା ଯେଉଁ ଥିଲା ତା ସହିତ ମ୍ୟାଚ୍ ହେଉନଥିଲା। ତ ଏବେ ଘରକୁ ଆସିଲା ପରେ ଚା ବଗେରା ପିଇ ସାରିଲା ପରେ ଫୁଲକୋବି ଆଳୁର ରସା ବନାଉଛି। ତ ଫୁଲକୋବି ଆଳୁକୁ ପ୍ରଥମେ ତେଲରେ ଫ୍ରାଏ କରିନେଇଥିଲି ଟିକେ ଖାଲି ଲୁଣ ଦେଇକି। ତାପରେ ମସଲାରେ ପିଆଜ, ରସୁଣ, ଅଦା, ଟମାଟର, କଞ୍ଚା ଲଙ୍କା ଏକା ସାଙ୍ଗରେ ବାଟିକି ଆଉ ତାକୁ ଭଲ ଭାବରେ କଷି ଦେଇଥିଲି। ଆଉ ଫୁଲକୋବି ଆଳୁ ଦେଇକି ତାକୁ ସିମ୍ କରି କରି କଷୁଛି। ଆଉ ଲାଷ୍ଟରେ ଟିକେ ବଟର୍ ଦେଇଥିଲି। ଆଉ ଦେଶୀ ଘିଅ ବି ଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ବଟର୍ ବହୁତ ମାନେ ୟମି ସା ଲୁକ୍ ଆସିବ ଆଉ ୟମି ସା ଟେଷ୍ଟି ପୁରା ଆସିବ। ଆପଣ ଭାତ, ନାନ୍, ପରାଠା, ପୁରୀ, କୁଲଚା ସହିତ ମଜା ନେଇପାରିବେ। ଏବେ ତ ଫୁଲକୋବିର ସିଜିନ୍ ଆସିଲାଣି, ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସା ହେଇଛି। ଯେମିତି ଦେଖାଉଥିଲା ନା, ମାନେ ଟେଷ୍ଟ ମାନେ ଏତେ ଟେଷ୍ଟି ହେଇଥିଲା, ତା ଦ୍ୱିଗୁଣ ମାନେ ଟେଷ୍ଟି ହେଇଥିଲା। ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆଜି ପୁରା ମାର୍କେଟ ଯାଇକି ପୁରା ମାନେ ଥକି ଯାଇଥିଲି। ତ ବାସ୍ ଡିନର୍ ହେଇଯାଇଥିଲା ଆମର। ଆଉ ଏବେ ପୁଅ ତାର ଦୁଇ ଜଣଙ୍କୁ ମୁଁ ଡ୍ରେସ୍ ଚେଞ୍ଜ କରେଇ ଦେଇଛି, ଆଉ ଏବେ ମାନେ ଶୋଇବା ଟାଇମ୍ ହେଇଗଲାଣି। ତ ଏଇଠି ଦେଖିପାରୁଥିବେ ଯେଉଁ ସେ ବନ୍ଧୁକକୁ ହିଁ ଟାଣୁନି, ସେଇ ଯେଉଁ ଫଟୋଟା ଅଛି ମୋଦିଜୀଙ୍କ ଫଟୋ, ସେଇଟାକୁ ହିଁ ସେ ଟାଣୁଛି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ପୁଅକୁ ଦେଖନ୍ତୁ, ସେଇ ପାଣି ବୋଟଲଟା ତାରି ହିଁ ଦରକାର। ତା ଭାଇ ପିଇଲା ଯେତେବେଳେ ତାର ବି ବୋଟଲଟା ଦରକାର। ଆଉ ପୁଅ ତାର ସବୁବେଳେ କାନ୍ଥକୁ ଡେରିକି ରଖେ, କାରଣ ପାଣି କାଳେ ଇଏ ହେବ। ଆଉ ରାତିରେ ତାକୁ ସବୁବେଳେ ପାଣି ଦରକାର ହୁଏ, ତ ସେ ରାତିରେ ଉଠିକି ପାଣି ପିଏ, ସେଥିପାଇଁ ସେ ରଖିଲା। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ରହିଲେ, ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନେବେ। Bye bye.